ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଅନଲକ୍ 1 ସମୟସୀମା ମଙ୍ଗଳବାର ଶେଷ ହେଉଥିବା ବେଳେ ସରକାର ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅନଲକ୍ 1 ସମୟସୀମା ମଙ୍ଗଳବାର ଶେଷ ହେଉଥିବା ବେଳେ ସରକାର ଦ୍ୱିତୀୟ ପର୍ଯ୍ୟାୟ ଅନଲକ୍ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହା ଜୁଲାଇ 1ରୁ 31 ପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହେବ। ଏହି ପର୍ଯ୍ୟାୟରେ ପୂର୍ବ ଭଳି ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି ଧାର୍ମିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ସର୍ବସାଧାରଣଙ୍କ ଲାଗି ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ କୁହାଯାଇଛି। ତେବେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଆତିଥେୟ ସେବା ଏବଂ ଆବଦ୍ଧ ଅଞ୍ଚଳରେ ସପିଂ ମଲ୍ ବନ୍ଦ ରହିବ। ଯେଉଁ ଅଞ୍ଚଳରେ ଦୋକାନଗୁଡ଼ିକ ଖୋଲା ରହିବ, ସେଠାରେ ଏକା ସାଙ୍ଗରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ତେବେ କଣ୍ଟେନମେଣ୍ଟ ଜୋନ୍ରେ cinema hall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାରସ୍, ଅଡିଟୋରିୟମ, ସଭାଗୃହ ଆଦି ବନ୍ଦ ରହିବ। ସେହିପରି ଆବାଧ ଅଞ୍ଚଳରେ ମେଟ୍ରୋ ସେବାକୁ ଅନୁମତି ମିଳିବ ନାହିଁ। ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସଂସ୍କୃତି, ଧାର୍ମିକ କାର୍ଯ୍ୟକ୍ରମ ଭଳି ବଡ଼ ସମାବେଶକୁ କଣ୍ଟେନମେଣ୍ଟ ଜୋନ୍ରେ ଅନୁମତି ଦିଆଯିବ ନାହିଁ। ତେବେ ନୂତନ ଗାଇଡ଼ଲାଇନରେ କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଜୁଲାଇ ମାସ ପାଇଁ ଅନଲକ୍ 2ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ଗୃହ ମନ୍ତ୍ରାଳୟ ଗାଇଡ଼ଲାଇନରେ ରାତି 10ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଜୁଲାଇ 31 ଯାଏଁ ସମସ୍ତ ସ୍କୁଲ, କଲେଜ ସମେତ କୋଚିଂ ସେଣ୍ଟର ବନ୍ଦ ରହିବ। ଆନ୍ତର୍ଜାତିକ ବିମାନ ସେବା ଓ ମେଟ୍ରୋ ରେଳ ସେବା ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ କଟକଣା ବଳବତ୍ତର ରହିବା ସହ ଏହାକୁ ଆହୁରି କଡ଼ାକଡ଼ି କରାଯିବ।